+3 ଫାର୍ଷ୍ଟ ଇୟର୍ HSC 1 ପରିବେଶ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓରେ ପରିବେଶର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ପରିବେଶକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ, ସେଗୁଡ଼ିକ ନିମ୍ନରେ ଆଲୋଚିତ। ପ୍ରଥମେ ରହିଛି ପ୍ରାକୃତିକ ପରିବେଶ। ଆମ ଚତୁଃପାର୍ଶ୍ୱରେ ପ୍ରାକୃତିକ ଅବସ୍ଥା ଯାହା ମନୁଷ୍ୟକୃତ ନୁହେଁ, ତାହା ପ୍ରାକୃତିକ ପରିବେଶ। ଏହି ପ୍ରାକୃତିକ ପରିବେଶର ଉପାଦାନ ଗୁଡ଼ିକ ହେଲା ବାୟୁ, ଜଳ, ଆଲୋକ, ମାଟି, ଜଙ୍ଗଲ, ଉଦ୍ଭିଦ, ବୃକ୍ଷଲତା ଏବଂ ପଶୁ, ଜୀବ ଇତ୍ୟାଦି। ଏହି ପରିବେଶର ମନୁଷ୍ୟ ଏକ ଜୀବ ଏବଂ ପରିବେଶର ମଧ୍ୟ ଏକ ଉପାଦାନ। ଋତୁର ପରିବର୍ତ୍ତନ ଓ ଜଳବାୟୁର ପରିବର୍ତ୍ତନରେ ଏହି ପ୍ରାକୃତିକ ପରିବେଷ୍ଟନୀର ପରିବର୍ତ୍ତନ ଆସେ। ପ୍ରାକୃତିକ ପରିବେଶ ମୁଖ୍ୟତଃ ମୁଖ୍ୟ ଚାରୋଟି ମଣ୍ଡଳରେ ବିଭକ୍ତ। ପ୍ରଥମେ ରହିଛି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ତାପରେ ବାରିମଣ୍ଡଳ, ଚାରି ରହିଛି ଜୀବମଣ୍ଡଳ। ଏକ ରହିଛି ଅଶ୍ମମଣ୍ଡଳ। ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ। ଏହା କଠିନ ପଦାର୍ଥରେ ଗଠିତ ଏବଂ ଜୀବମଣ୍ଡଳର ଆଶ୍ରୟସ୍ଥଳ। ଦୁଇ ରହିଛି ବାୟୁମଣ୍ଡଳ। ଏହା ବହୁ ସ୍ତର ବିଶିଷ୍ଟ ପୃଥିବୀପୃଷ୍ଠକୁ ଘେରି ରହିଥିବା ଏକ ଗ୍ୟାସୀୟ ଆବରଣ। ଜୀବମଣ୍ଡଳର ଆବଶ୍ୟକୀୟ ଗ୍ୟାସୀୟ ପଦାର୍ଥ ଯୋଗାଇବା ସଙ୍ଗେ ସଙ୍ଗେ ଏହା ମଧ୍ୟରେ ପାଗର ସମସ୍ତ ପରିବର୍ତ୍ତନ ଘଟି ଜୀବଜଗତକୁ ପ୍ରଭାବିତ କରିଥାଏ। ତିନି ରହିଛି ବାରିମଣ୍ଡଳ। ଭୂପୃଷ୍ଠସ୍ଥ ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ବରଫ ପ୍ରଭୃତି ଜଳମଣ୍ଡଳର ଅନ୍ତର୍ଗତ। ଏହା ଜୀବଜଗତର ପରିସଂସ୍ଥା ଭାବେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ଜୀବନ ପ୍ରକ୍ରିୟା ପାଇଁ ଏକ ଜରୁରୀ ଉପାଦାନ। ଏହା ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳ ଭାବରେ ବିଭକ୍ତ। ଚାରି ରହିଛି ଜୀବମଣ୍ଡଳ। ସମସ୍ତ ସଜୀବମାନଙ୍କୁ ନେଇ ଏହି ଜୀବମଣ୍ଡଳ ଗଠିତ। ଏହା ମଣିଷ ସମେତ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ଗଢ଼ି ଉଠିଥିବା ପରିବେଶର ସବୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜୀବମଣ୍ଡଳର ଅନ୍ତର୍ଗତ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ ଏବଂ ବିଭିନ୍ନ ସମ୍ପର୍କରେ ପରସ୍ପର ପରିପୂରକ ଅଟନ୍ତି। ଜୀବମଣ୍ଡଳ ଅନ୍ୟ ସମସ୍ତ ତିନି ମଣ୍ଡଳ ଉପରେ ନିର୍ଭରଶୀଳ ହୋଇଥାଏ। ତାପରେ ଅଛି କୃତ୍ରିମ ପରିବେଶ। ମନୁଷ୍ୟ ତିଆରି କରିଥିବା ସମସ୍ତ ଉପାଦାନ କୃତ୍ରିମ ପରିବେଶର ଅନ୍ତର୍ଭୁକ୍ତ। ସହର, ବଜାର, ରାସ୍ତା, ନାଳ, ନର୍ଦ୍ଦମା, କୋଠାବାଡ଼ି, ବନ୍ଧବାଡ଼, କଳକାରଖାନା ଓ ଯାନବାହନ ଇତ୍ୟାଦି କୃତ୍ରିମ ପରିବେଶର ଅଂଶବିଶେଷ ଅଟେ। ମନୁଷ୍ୟ ନିଜର ଚଳଣିକୁ ସୁବିଧାଜନକ ତଥା ବିଳାସମୟ କରିବା ପାଇଁ ଉକ୍ତ ପରିବେଶ ସୃଷ୍ଟି କରିଥାଏ। ଜନସଂଖ୍ୟା, ରାଜନୈତିକ ଅବସ୍ଥା, ସାଂସ୍କୃତିକ ମାନଦଣ୍ଡ ତଥା ସାମାଜିକ ସ୍ଥିତି ମାନବୀୟ ପରିବେଶକୁ ସୃଷ୍ଟି କରେ ଓ ଏହାକୁ ପ୍ରଭାବିତ କରେ। ତିନି ରହିଛି ଜୀବ ପରିବେଶ। ଏହି ପରିବେଶର ସମସ୍ତ ସଜୀବ ବାସ କରିଥାନ୍ତି। ପରିବେଶର ପ୍ରଭାବରେ ଜୀବଜଗତରେ କାର୍ଯ୍ୟକଳାପ, ଖାଦ୍ୟ ଓ ବାସସ୍ଥଳୀର ପରିବର୍ତ୍ତନ ଅଣାଯାଏ। ଚାରି ରହିଛି ସାମାଜିକ ଅର୍ଥନୈତିକ ପରିବେଶ। ସାମାଜିକ ଅର୍ଥନୈତିକ ପରିବେଶ କହିଲେ ଯେଉଁ ପରିବେଶରେ ମାନବର ବୃଦ୍ଧି, ଉତ୍ତରାଧିକାରୀ, ସାଂସ୍କୃତିକ ବିକାଶ, ସାମ୍ପ୍ରଦାୟିକ ଜୀବନ ବିଷୟରେ ଜାଣି ହୁଏ। ଏହା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିକାଶରେ ସହାୟକ ହୋଇଥାଏ।